ବିଳମ୍ବିତ ରାତିରେ ଲୁଟିବା ଉଦ୍ୟମରେ ସ୍କୁଲରେ ପଶିଥିଲେ। ହେଲେ ଲୁଟି ନପାରି ଚାଲିଗଲେ ଲୁଟେରା। ହାତରେ ତେଲେଙ୍ଗା କଟୁରୀ ଏବଂ ମାରଣାସ୍ତ୍ର ଧରି ପଶିଥିଲେ ସୁଦ୍ଧା ଫେଲ୍ ମାରିଥିଲେ, ଯାହାର ପୁରା କାରନାମା କଏଦ ହୋଇଛି ସିସିଟିଭିରେ। ଖୁଣ୍ଟା ଥାନା ଟିଟିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବିଳମ୍ବିତ ରାତିରେ 8 ଜଣ ଲୁଟେରା ବିଦ୍ୟାଳୟ ପଛ ଗେଟ୍ ତାଲା ଭାଙ୍ଗି ମୁହଁରେ ରୁମାଲ ବାନ୍ଧି ହାତରେ ତେଲେଙ୍ଗା କଟୁରୀ ଏବଂ ଅନ୍ୟ ମାରଣାସ୍ତ୍ର ଧରି ବିଦ୍ୟାଳୟ ଭିତରକୁ ପଶିଥିଲେ।
ବାନ୍ଧିବା ଅବସ୍ଥାରେ ସାର୍ ବନ୍ଧା ହେଇଥିଲା ଏଇ ସେଲୋ ଟେପ୍। ମୁହଁରେ ନୁହେଁ, ଏଇ ଦୁଇଟା ହାତ ବନ୍ଧା ହେଇଥିଲା ଆଜ୍ଞା। ମୁହଁରେ ତ ମୁଁ ତାଙ୍କୁ ଭଲସେ ଦେଖିପାରେ ନାହିଁ, ମୁଁ ବି ମାନେ ବ୍ୟସ୍ତ ଭିତରେ ଥିଲି ସାର୍, ମାନେ ଶୋଇବା ଅବସ୍ଥାରେ ନା। ସିଏ ମୋତେ ଯାଇକି ଡାକିଲେ, "ଦିଦି, ଦିଦି, ଉଠନ୍ତୁ ଆଉ ମ୍ୟାଡ଼ାମକୁ ତୁରନ୍ତ ଫୋନ୍ କରନ୍ତୁ, ଆଉ ଆମ ସ୍କୁଲରେ ଚୋର ଆସିଛନ୍ତି।" ତାପରେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଫୋନ୍ କଲି ଆଉ ଆମର ରୋଷେଇ ଷ୍ଟାଫ୍ ଦୁଇ ଜଣଙ୍କୁ ଡାକିଲି, ହେଡ଼୍ କୁକ୍କୁ, ଆସିଷ୍ଟାଣ୍ଟକୁ।
ତ ଆମେ 3ଟା ରାତିରେ ଆସିଲୁ। ମୁଁ ଆମର ଗାଁ ବାଲାଙ୍କୁ ଡାକିଲି, ଡାକିକି ଇମିଡ଼ିଏଟ୍ ଆମେ ସ୍କୁଲକୁ ପଳେଇ ଆସିଲୁ। ପଳେଇ ଆସିବାରୁ ସବୁ ଚୋରମାନେ ପ୍ରାୟତଃ ପଳେଇଲେ, ଯେଉଁମାନେ ଆସିଥିଲେ ଚୋରି କରିବାକୁ ସେମାନେ ପଳେଇଲେ। ତ ନାଇଟ୍ ୱାଚମ୍ୟାନଙ୍କ କହିବା ହିସାବରେ ଆଉ CCTV ଆମେ ତାପରେ ଆସିକି ଚେକ୍ କଲୁ, ଆଉ ପୋଲିସକୁ ବି ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ। ପୋଲିସ ବି ଆସିଲେ ଟିକେ ଟାଇମ୍ ପରେ ଏବଂ CCTV ଆମେ ଚେକ୍ କଲୁ। ତ CCTVରେ ଯାହା ଜଣାପଡ଼ୁଛି, ସେମାନେ 2:22, 2:22 ବେଳକୁ ଏଣ୍ଟ୍ରି କରୁଛନ୍ତି ସ୍କୁଲ ଭିତରକୁ। ପଛପଟ ଗେଟ୍ ଡେଇଁକି ଆସିଛନ୍ତି। ଆଗେ ସାମ୍ନା ଗେଟ୍ରେ ଦେଖିଛନ୍ତି ନାଇଟ୍ ୱାଚମ୍ୟାନ୍ ଜଣେ ଅଛି। ତାପରେ ଦେଖିଲା ପରେ ସେମାନେ ପଛପଟ ଗେଟ୍କୁ ଯାଇଛନ୍ତି। ଯାଇକି ପଛପଟ ଗେଟ୍ ତାଲାଟା ଭାଙ୍ଗିକି ଗେଟ୍ ଭିତରକୁ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି କଲା ପରେ ଆମର 2ଟା ନାଇଟ୍ ୱାଚମ୍ୟାନ୍କୁ ବାନ୍ଧି ଦେଇଛନ୍ତି, ଭୁଜାଲି ଦେଖେଇକି ସେମାନେ ବାନ୍ଧି ଦେଇଛନ୍ତି।
ଏବଂ ପ୍ରଥମେ ଶୋଇଥିବା ଦୁଇ ଜଣ ୱାଚମ୍ୟାନଙ୍କ ହାତ ଏବଂ ଗୋଡ଼ରେ ସେଲୋଟେପ୍ ବାନ୍ଧିବା ସହିତ ପିନ୍ଧା ଲୁଗାକୁ ତାଙ୍କ ମୁହଁରେ ବାନ୍ଧିଥିଲେ। ଏହା ସହିତ ଭୁଜାଲି ଦେଖାଇ ଭୟଭୀତ କରି ବିଦ୍ୟାଳୟ ଚାବି ନେଇଥିଲେ। ଦୁଇ ଜଣ ୱାଚମ୍ୟାନଙ୍କୁ ବାନ୍ଧିବା ପରେ ଲୁଟେରାମାନେ ଲୁଟ୍ କରିବାକୁ ବିଦ୍ୟାଳୟ ଭିତରକୁ ପଶିଥିଲେ। ହେଲେ ଜଣେ ୱାଚମ୍ୟାନ କୌଶଳ କ୍ରମେ ଖସି ଘଟଣା ବାବଦରେ ହଷ୍ଟେଲ ୱାର୍ଡେନକୁ ଜଣାଇଥିଲା। ଆଉ ପରେ ଲୁଟେରାମାନେ ଧରାପଡ଼ିବା ଭୟରେ ଖସି ଚାଲି ଯାଇଥିଲେ। ହେଲେ ଲୁଟେରାମାନେ କିଛି ଲୁଟି ପାରିନଥିବା ଜଣାପଡ଼ିଛି।
କାଲି ମୁଁ ସେଇ 2ଟାରୁ 2:30 ଭିତରେ ବାହାରକୁ ବାହାରିଥିଲି। ଆଉ ନା, ଭିତରେ ତ ଆମେ ଥିଲୁ, ବାହାରକୁ ମୁଁ ବାହାରିକି ପରିସ୍ରା ଫରିସ୍ରା କରିତେ ମୁଁ ଯାଇଥିଲି। ଚାରିଆଡ଼େ ଦେଖିଲି, ଗେଟ୍ ଫେଟ୍ କୌଣସି ଆଡ଼େ ହେଉଛୁ ସେମିତି ଖୋଲାଖୋଲି କିଛି ହେଇନଥିଲା, ଠକଠା ବି କିଛି ଆବାଜ ନାହିଁ। ତାପରେ ପୁଣି ଆସିକି ବାହାରକୁ
କେତେ ଜଣ ଆସିଲେ, କ'ଣ କଲେ ଆପଣଙ୍କୁ?
ଆସିଥିଲେ ହେଉଛୁ ଫାଷ୍ଟ 2 ଜଣ ନା 3 ଜଣ ଆସିଥିଲେ। ତାପରେ ତ ଧରି ପକେଇଲେ ମୋତେ, ଆଉ ଧରି ପକେଇଲେ ଦେଇକି ଚୁପ୍ ଚୁପ୍ କହିଲେ। ତାପରେ ଖଣ୍ଡା ଦେଖେଇଲେ, ଆଉ ଖଣ୍ଡା ଦେଖିକି ହାତ ଗୁଡ଼ାକ ଦୁଇଟାକୁ ପଛଆଡ଼େ ଦେଇକି ବାନ୍ଧିଦେଲେ ପଛଆଡ଼େ। ଆଉ ମୁହଁରେ ହେଉଛୁ ଆମର ସାର୍ଟଟା ମୋର ଯେଉଁଟା ଥିଲା ଖୋଲିକି ରଖିଥିଲି, ସେ ସାର୍ଟଟାକୁ ମୁହଁରେ ବାନ୍ଧିଦେଲେ, ଆଉ କଥା କହି କିଛି ହେଲାନି।
ହଠାତ୍ ସାର୍ ମୁଁ କିଛି ଜାଣିନାହିଁ। ସେ ହଠାତ୍ ଯେମିତି ମୁଁ ମୁହଁଟା ମାନେ କମ୍ବଳରେ ଘୋଡ଼େଇ ହେଇଥିଲି, ହଠାତ୍ ଆସିକି ଗୋଡ଼ ଧରିଲେ, ବେକରେ କମ୍ବଳ ଉଠେଇକି ବେକରେ କଟି ଲଗେଇଲେ। ତାପରେ ମୋତେ ମୋବାଇଲଟା ଛଡ଼େଇ ନେଲେ, କହିଲେ ପାଟି କରିବ ଯଦି କାଟିଦେବା। ତାପରେ ସେମାନେ କ'ଣ କରିଛନ୍ତି ଯେ ମୋତେ ଫାଷ୍ଟ ମୋବାଇଲ ଛଡ଼େଇ ନେଲା ପରେ ତାପରେ ଚାବି ମାଗିଛନ୍ତି। ମୁଁ କହିଲି କେଉଁ ଚାବି? ନା ଗେଟ୍ ଚାବି। ମୁଁ କେଉଁ ଗେଟ୍? ନା ଏଇ ସାମ୍ନା ଗେଟ୍। ଏଇଠି ଅଛି ଚାବି। ସେ ଚାବି ନେଇଗଲେ। ଚାବି ନେଲା ପରେ ଆଉ କିଛି ପଚାରିଲେନି ମୋତେ। ତାପରେ 15-20 ମିନିଟ୍ ବାଦ ସେ ଯେତେବେଳେ ବାନ୍ଧା ବାନ୍ଧି କଲେ, ପୁରା ନଟେଇକି ଶୁଏଇଦେଲେ, ହାତ ପଛକୁ ଦେଇକି ବାନ୍ଧା କରିଦେଇଛନ୍ତି ସେଲୋ ଟେପ୍ରେ। ତାପରେ ପାଟିରେ ବି ବାନ୍ଧି ଦେଇଛନ୍ତି, ଗୋଡ଼ରେ ବି ବାନ୍ଧିଛନ୍ତି। ତାପରେ ଜଣେ ଆସିକି, ତାଙ୍କର କିଏ ଜଣେ ଆସିକି ସେ ପଚାରିଲେ, ଆମର ସୋଲାର ବ୍ୟାଟେରୀ କେଉଁଠି ଅଛି? ମୁଁ କହିଲି ସୋଲାର ବ୍ୟାଟେରୀ ଆମର ଯେଉଁଠି ରହିବା କଥା ସେଠି ଅଛି। କହିଲେ କେଉଁଠି ଅଛି? ନା ସିଡ଼ି ରୁମ୍ ପାଖରେ ଅଛି। ସେତିକି, ଆଉ ମୋତେ କିଛି ନାହିଁ। ମୋ ପାଖରେ ଜଣେ ବସିଛନ୍ତି, ସେ କଟୁରୀ ପୁରା ମୁଣ୍ଡରେ ଲଗେଇଛନ୍ତି, ଉଠିଲା ମାନେ କାଟିଦେବି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।